କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରୁ ଆଳି ଓ ରାଜକନିକା ପୋଲିସର ବିଭିନ୍ନ ଜାଗାରେ ଚଢାଉ କରି ପାଞ୍ଚ ଜଣ ଲୁଟେରାଙ୍କୁ ଗିରଫ କରିଛି। ତେବେ ପାଞ୍ଚ ଜଣଙ୍କ ମଧ୍ୟରୁ ଦୁଇ ଜଣ 18 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ରାଜକନିକା ଓ ଆଳି ଅଞ୍ଚଳରେ ବିଭିନ୍ନ ସମୟରେ ଘଟୁଥିବା ମୋବାଇଲ ଲୁଟ୍, ରାହାଜାନୀ, ଦୋକାନ ଲୁଟ୍, ଛିନତାଇ, ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଏହି ଗ୍ୟାଙ୍ଗ ଗତ 17 ତାରିଖ ରାତିରେ କଟକ ଚାନ୍ଦବାଲି ରାସ୍ତା NH 9A Rajkanika Ganjaghat ନିକଟରେ ଚାନ୍ଦବାଲି ଆଡ଼ୁ ଆସୁଥିବା ଏକ ବାଲି ବୋଝେଇ ଟ୍ରକ୍ OD 04 N 0109 ଆଗରେ ଆଡ୍ଡା ପକାଇ ଶେଖ ମୁନା ନାମକ ଟ୍ରକ୍ ଡ୍ରାଇଭରଠାରୁ ମୋବାଇଲ ଓ 2000 ଟଙ୍କା ଲୁଟି ନେଇଥିଲେ। ଏ ବାବଦରେ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତିନୋଟି ଟିମ୍ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଥିବା ରାଜକନିକା ଥାନାରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ପାଞ୍ଚ ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇଥିବା ବେଳେ ଅନ୍ୟ ତିନି ଜଣ ଗଞ୍ଜା ଗ୍ରାମର ସୁଜିତ ନାୟକ ଓରଫ ମୁନ୍ନା, ରାକେଶ ସାହୁ ଓରଫ ଧୁଳିଆ, ନନ୍ଦିମାହାର ଗ୍ରାମର ଧରଣୀଧର ବେହେରା ଓରଫ ତନୁଆ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଚୋରିରେ ବ୍ୟବହାର କରାଯାଇଥିବା ଗୋଟିଏ ବୋଲେରୋ, ଦୁଇଟି ବାଇକ୍, ଗୋଟିଏ ମୋବାଇଲ, ଗୋଟିଏ ଭୁଜାଲି ଓ ନଗଦ 1000 ଟଙ୍କା ଜବତ କରାଯାଇଥିବା ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗିରଫ ହୋଇଥିବା ଯୁବକମାନଙ୍କ ନାମରେ ପୂର୍ବରୁ ବହୁତ ଅପରାଧିକ କେସ୍ ରହିଥିବା ଅତିରିକ୍ତ ଏସ୍ପି ଗାଗାରିନ ମହାନ୍ତି ପ୍ରକାଶ କରିଛନ୍ତି। ଏ ଗ୍ୟାଙ୍ଗରେ ଆହୁରି ଅଧିକ ଅପରାଧୀ ସାମିଲ ରହିଥିବା ସନ୍ଦେହ କରି ପୋଲିସ ତଦନ୍ତ ମଧ୍ୟ ଚାଲୁ ରଖିଥିବା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଗାଗାରିନ ମହାନ୍ତିଙ୍କ ସହିତ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେ, ଆଳି ଥାନା ଆଇଆଇସି ସଲିଳ ପ୍ରଧାନ ଓ ରାଜକନିକା ଆଇଆଇସି ରଣଭେଇସା ଉପସ୍ଥିତ ରହି ସୂଚନା ପ୍ରଦାନ କରିଥିଲେ। Bureau report, fast news.